ଏଲପିଜି ସିଲିଣ୍ଡରରୁ ସବସିଡି ହଟାଯିବାକୁ ବିରୋଧ କରି ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ବିଜୁ ମହିଳା ଜନତା ଦଳ। ଦଳ ପକ୍ଷରୁ ଆସନ୍ତାକାଲି ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହାପରେ ଆସନ୍ତା 8 ତାରିଖରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦଳ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯିବ। ପ୍ରତି ମାସରେ ଏଲପିଜି ଦରରେ 4 ଟଙ୍କା ବୃଦ୍ଧି ଏବଂ ସବସିଡି ବନ୍ଦ କରିବାକୁ ତୀବ୍ର ନିନ୍ଦା କରାଯିବ ବୋଲି ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ପ୍ରମିଳା ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମହିଳାମାନଙ୍କ ପ୍ରତି ଅବିଚାର କରିଛନ୍ତି, ଗ୍ୟାସ୍ ଉପରୁ ସବସିଡ଼ି ୱିଡ୍ର କରିକି ଏବଂ ଗ୍ୟାସ୍ ରେଟ୍ ପ୍ରତି ମାସରେ 4 ଟଙ୍କା ଲେଖା ବୃଦ୍ଧି କରିବାର ଯେଉଁ ଚିନ୍ତାଧାରା ନେଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ବିଜୁ ମହିଳା ଜନତା ଦଳ ଦୃଢ଼ତାର ସହିତ ନିନ୍ଦା କରୁଛି। ଏହି ପ୍ରତିବାଦରେ ଆମେ ଆସନ୍ତାକାଲି ମହାମହିମ ରାଜ୍ୟପାଳଙ୍କୁ ଭେଟି ତାଙ୍କୁ ସ୍ମାରକପତ୍ର ଦେବୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏବଂ ଆସନ୍ତା 8 ତାରିଖ ଦିନ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ।